ଏବଂ ରୂପା ଦର ବୃଦ୍ଧିରେ ଲାଗିଲା ବ୍ରେକ୍। ସୁନା କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଏକା ସାଙ୍ଗରେ କମିଲା ସୁନା ଏବଂ ରୂପା ଦର। କିଛି ଦିନ ହେଲା ସୁନା ଓ ରୂପା ଦର ଦେଖି ମୁଣ୍ଡରେ ହାତ ଦେଉଥିଲେ ଗ୍ରାହକ। ହେଲେ ଦୀର୍ଘ ଦିନ ପରେ ଦର ବୃଦ୍ଧିରେ ବ୍ରେକ୍ ଲାଗିବା ସହ ଦର ହ୍ରାସ ହେବା ପରେ ଗ୍ରାହକଙ୍କୁ ମିଳିଛି ଆଶ୍ୱସ୍ତି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 3380 ଟଙ୍କା କମିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 3100 ଟଙ୍କା କମିଛି। ଗତକାଲି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,30,580 ଟଙ୍କା ଥିବାବେଳେ ଆଜି 3380 ଟଙ୍କା କମି 1,27,200 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଗତକାଲି 1,19,700 ଟଙ୍କା ଥିବାବେଳେ ଆଜି 3100 ଟଙ୍କା କମି 1,16,600 ଟଙ୍କାରେ ପହଞ୍ଚିଛି। ସେହିପରି କଟକରେ ମଧ୍ୟ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,30,580 ଟଙ୍କା ଥିବାବେଳେ ଆଜି 3380 ଟଙ୍କା କମି 1,27,200 ଟଙ୍କା ହୋଇଛି। ଅନ୍ୟପଟେ 22 କ୍ୟାରେଟ୍ ସୁନାର ମୂଲ୍ୟ ଗତକାଲି 1,19,700 ଟଙ୍କା ଥିବାବେଳେ ଆଜି 3100 ଟଙ୍କା କମି 1,16,600 ଟଙ୍କାରେ ପହଞ୍ଚିଛି। ଅପରପକ୍ଷେ ରୂପା ଦର ମଧ୍ୟ କମିଛି। ଗତ 6 ଦିନରେ ରୂପା ଦର 25,000 ଟଙ୍କା କମ୍ ହୋଇଛି। ମଙ୍ଗଳବାର ଭୁବନେଶ୍ୱରରେ ରୂପା କେଜି 8000 ଟଙ୍କା କମି 1,82,000 ଟଙ୍କାରେ ପହଞ୍ଚିଥିଲା। ଚଳିତ ମାସ 15 ତାରିଖରେ ରୂପା କେଜି ଏହାର ସର୍ବୋଚ୍ଚ 2,07,000 ଟଙ୍କାକୁ ବୃଦ୍ଧି ପାଇଥିଲା। କେବଳ ଧନତେରସ ଦିନ ରୂପା କେଜି 13,000 ଟଙ୍କା ଶସ୍ତା ହୋଇଥିଲା। ବ୍ୟୁରୋ ରିପୋର୍ଟ, ହିରାଜ ଅନଲାଇନ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।